14ଟି ଜିଲ୍ଲାର 72ଟି ବ୍ଲକକୁ ରାଜ୍ୟ ମିଲେଟ୍ ମିଶନ ଅଧୀନରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିପାଇଁ ବଜେଟରେ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆନୁଷଙ୍ଗିକ କାର୍ଯ୍ୟକ୍ରମ: ମତ୍ସ୍ୟ ଚାଷ, ଗୋପାଳନ, କୁକୁଡ଼ା ଚାଷ ଓ ପଶୁପାଳନ ଅଧିକ ଲାଭ ପ୍ରଦାନ କରିଥାଏ ଏବଂ କୃଷକମାନଙ୍କ ଆୟ ଦ୍ୱିଗୁଣିତ କରିବାରେ ଏହା ପ୍ରମୁଖ ଭୂମିକା ବହନ କରିଥାଏ। ମତ୍ସ୍ୟ ଚାଷ: ସୁଦୀର୍ଘ ସମୁଦ୍ର ଉପକୂଳ, ବୃହତ୍ ନଦୀ ଅବବାହିକା ଏବଂ ପ୍ରଚୁର ଆଭ୍ୟନ୍ତରୀଣ ଜଳାଶୟ ହେତୁ ମତ୍ସ୍ୟ ଚାଷ ଦ୍ୱାରା ଆମ ରାଜ୍ୟ ଆୟ, ନିଯୁକ୍ତି ଓ ପୋଷଣୀୟ ନିରାପତ୍ତା ସୃଷ୍ଟି କରିବା ପାଇଁ ବିପୁଳ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଭ୍ୟନ୍ତରୀଣ ଖାରଜଳ ସାମୁଦ୍ରିକ ଉତ୍ସରୁ ମତ୍ସ୍ୟ ଉତ୍ପାଦନକୁ 5 ବର୍ଷରେ ଦ୍ୱିଗୁଣିତ କରିବାକୁ ଏବଂ ଚାହିଦା ଓ ଯୋଗାଣ ଭିତ୍ତିରେ ଦୂରତ୍ୱ ହ୍ରାସ କରିବାକୁ ଓଡ଼ିଶା ମତ୍ସ୍ୟ ନୀତି 2015 ପ୍ରଣୟନ କରାଯାଇଛି। ମତ୍ସ୍ୟ ଉତ୍ପାଦନ ଓ ଉତ୍ପାଦକତା ବୃଦ୍ଧି କରିବାକୁ ଖାରଜଳ ମାଛ ଚାଷ, ସାମୁଦ୍ରିକ ସଘନ ମାଛ ଚାଷ ଏବଂ ଆଭ୍ୟନ୍ତରୀଣ ମାଛ ଚାଷର ଉନ୍ନତି ନିମନ୍ତେ 54 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମଧୁର ଜଳରେ ମତ୍ସ୍ୟ ଉତ୍ପାଦନ ଦ୍ୱିଗୁଣିତ କରିବାକୁ ଜଳାଶୟ ସୃଷ୍ଟି କରିବା ନିମନ୍ତେ ହେକ୍ଟର ପିଛା 8,50,000 ଟଙ୍କା ବ୍ୟୟ ନିର୍ମିତ ଜଳାଶୟ ନିମନ୍ତେ 50% ପ୍ରୋତ୍ସାହନ ଏବଂ ଯାଆଁଳା ଉତ୍ପାଦନ ବୃଦ୍ଧି ପାଇଁ ହେକ୍ଟର ପିଛା 2,50,000 ଟଙ୍କା ବ୍ୟୟରେ ନିର୍ମିତ ଜଳାଶୟ ନିମନ୍ତେ 50% ପ୍ରୋତ୍ସାହନ ଦେବାକୁ 2017-18ରେ ଏକ ରାଜ୍ୟସ୍ତରୀୟ ମତ୍ସ୍ୟ ପୋଖରୀ ଯୋଜନା ପ୍ରଚଳନ କରାଯାଇଛି। ବୃହତ୍ ଜଳଭଣ୍ଡାରରେ ମତ୍ସ୍ୟ ଚାଷ ଉନ୍ନୟନ ପାଇଁ 1 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମତ୍ସ୍ୟ ସମବାୟ କେନ୍ଦ୍ର, ଭ୍ରାମ୍ୟମାଣ ମାଛ ବିକ୍ରି ଏବଂ ଶୁଖୁଆ ବଜାରର ଉନ୍ନତି ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଓଡ଼ିଶାରୁ ସାମୁଦ୍ରିକ ମତ୍ସ୍ୟ ରପ୍ତାନି ବୃଦ୍ଧି ନିମନ୍ତେ ଓରସାକକୁ ଜିଆଇସେଫ୍ ପର୍ଯ୍ୟବେସିତ ଉପକୂଳବର୍ତ୍ତୀ ଅଞ୍ଚଳର ନକ୍ସା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଫଳରେ କୋଷ୍ଟାଲ ଏକ୍ୱାକଲଚର ଅଥରିଟି ଆକ୍ଟ ଅନୁଯାୟୀ ଖାରଜଳ ଅଞ୍ଚଳର ସମ୍ପ୍ରସାରଣ ପାଇଁ ପଦକ୍ଷେପ ନିଆଯାଇପାରିବ। ନୀଳ ବିପ୍ଳବ ଯୋଜନା ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ମତ୍ସ୍ୟ ବିହନ ଉତ୍ପାଦନ କେନ୍ଦ୍ର, ଜଳଭଣ୍ଡାର ଗୁଡ଼ିକର ସମନ୍ୱିତ ଉନ୍ନୟନ, ଜଳାଶୟ ନବୀକରଣ ଏବଂ ମତ୍ସ୍ୟଜୀବୀଙ୍କ ଦକ୍ଷତା ବିକାଶ ନିମନ୍ତେ 83 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପଶୁପାଳନ ଓ ଗୋପାଳନ: ପଶୁ ଓ ଗୋପାଳନ ମାଧ୍ୟମରେ ଗ୍ରାମାଞ୍ଚଳରେ ଆତ୍ମନିଯୁକ୍ତି ଓ ନାରୀ ସଶକ୍ତିକରଣ ପାଇଁ ପର୍ଯ୍ୟାପ୍ତ ସମ୍ଭାବନା ଅଛି। ଏହି ଦୁଇ କ୍ଷେତ୍ର ଲକ୍ଷାଧିକ ଗ୍ରାମୀଣ ପରିବାର ପାଇଁ ମୁଖ୍ୟ ରୋଜଗାର ପନ୍ଥା, ଯାହା ଫସଲ ହାନି ସମୟରେ ସୁରକ୍ଷା ପ୍ରଦାନ କରିଥାଏ। ଗୋପାଳନ ଓ ପଶୁଧନ ଉନ୍ନତି ପାଇଁ ଶ୍ୱେତ ବିପ୍ଳବ ଯୋଜନାରେ ଅଧୀନରେ 65 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ଆମେ ପ୍ରସ୍ତାବ ରଖିଛୁ। ଉନ୍ନତ ମାନର ଦୁଗ୍ଧ ପ୍ରକ୍ରିୟାକରଣ ନିମିତ୍ତ 5 ଲକ୍ଷ LPD ବିଶିଷ୍ଟ ଡାଏରୀ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ RIDF ସହାୟତାରେ 6 କୋଟି 30 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ଅଗଣାରେ କୁକୁଡ଼ା ପାଳନକୁ ପ୍ରୋତ୍ସାହନ ଦିଆଯିବା ସହ ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ଛେଳି ଓ ମେଣ୍ଢା ପାଳନ ୟୁନିଟ୍ ପ୍ରତିଷ୍ଠା ପାଇଁ ସହାୟତା ପ୍ରଦାନ କରାଯାଉଛି। ପଶୁ ଚିକିତ୍ସା କେନ୍ଦ୍ର ମାଧ୍ୟମରେ ପଶୁ ଚିକିତ୍ସା ସେବା ପ୍ରଦାନ କରିବା ସହିତ ଏହାକୁ ବ୍ୟାପକ କରିବା ନିମନ୍ତେ ରାଜ୍ୟର ସମସ୍ତ ବ୍ଲକରେ ମାସକୁ 20 ଦିନ ପାଇଁ ଭ୍ରାମ୍ୟମାଣ ପଶୁ ଚିକିତ୍ସା କାର୍ଯ୍ୟକାରୀ କରାଯାଉଛି। ଏଥିପାଇଁ 12 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପାଦ ଓ ମୁଖ ରୋଗ ପାଇଁ ସମସ୍ତ ଗାଈ ଓ ବଳଦଙ୍କୁ 100% ଟୀକାଦାନ ପାଇଁ 18 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମାନନୀୟ ବାଚସ୍ପତି ମହୋଦୟ, 2013-14 ଆର୍ଥିକ ବର୍ଷରେ ପ୍ରଥମ ଥର ନିମନ୍ତେ 7162 କୋଟି ଟଙ୍କା ବ୍ୟୟ ଅଟକଳ ସହିତ ଆମେ ଏକ ସ୍ୱତନ୍ତ୍ର କୃଷି ବଜେଟ୍ ପ୍ରସ୍ତୁତ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷ ନେତୃତ୍ୱରେ 2019-20 ଆର୍ଥିକ ବର୍ଷରେ 20,714 କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଯାହାକି 2013-14 ଆର୍ଥିକ ବର୍ଷର ବ୍ୟୟବରାଦର ପ୍ରାୟ 3 ଗୁଣ ଅଟେ। ପୁନଶ୍ଚ କୃଷକମାନଙ୍କୁ ଧାନ ସଂଗ୍ରହ ବାବଦକୁ ସଠିକ୍ ସମୟରେ ଦେୟ ପ୍ରଦାନ ସୁନିଶ୍ଚିତ କରିବା ପାଇଁ ବଜେଟ୍ ବହିର୍ଭୂତ ସମ୍ବଳରୁ ପ୍ରତିବର୍ଷ ପ୍ରାୟ 8,000 କୋଟି ଟଙ୍କା ନିବେଶ କରାଯାଉଛି। ମନରେଗା ଏକ ବ୍ୟାପକ ନିଯୁକ୍ତି ସୃଷ୍ଟିକାରୀ ଯୋଜନା, ଯାହା ମାଧ୍ୟମରେ ବହୁବିଧ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯଥା ଜଳ ସଂରକ୍ଷଣ, ଜଳ ଅମଳ, ଉଦ୍ୟାନ କୃଷି ଓ ବୃକ୍ଷରୋପଣ, ପଶୁ ସମ୍ପଦ, କୁକୁଡ଼ା ଓ ଛେଳି ପାଳନ ଗୃହ, ମାଛ ଚାଷ, ଜଳସେଚନ, ପାରମ୍ପରିକ ଜଳ ଉତ୍ସର ନବୀକରଣ, ଗ୍ରାମ୍ୟ ସଂଯୋଗୀକରଣ, ପାନୀୟ ଜଳ, ପରିମଳ, ଅଙ୍ଗନବାଡ଼ି କେନ୍ଦ୍ର ଗୃହର ନିର୍ମାଣ ଇତ୍ୟାଦି କାର୍ଯ୍ୟ ହାତକୁ ନିଆଯାଇପାରିବ। ଏହି ପରିପ୍ରେକ୍ଷୀରେ ମନରେଗା ପାଣ୍ଠିକୁ ସଦୁପଯୋଗ କରି କୃଷି ଓ ଅଣକୃଷି କ୍ଷେତ୍ରରେ ନିଆଯାଉଥିବା କାର୍ଯ୍ୟକ୍ରମ ଯଥା କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ ଓ ପଶୁପାଳନ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଗୁଡ଼ିକୁ ବ୍ୟାପକ କରିବାର ସୁଯୋଗ ରହିଛି। ଏଥି ନିମନ୍ତେ କୃଷି କ୍ଷେତ୍ରରେ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଗୁଡ଼ିକୁ ବ୍ୟାପକ କରିବା ପାଇଁ ମନରେଗା ପାଣ୍ଠିକୁ ସଂଯୋଜନା ମାଧ୍ୟମରେ ଉପଯୋଗ କରିବା ପାଇଁ ଗୁରୁତ୍ୱ ଦିଆଯିବ। କୃଷି ଜୀବିକା ନିର୍ବାହର ଏକ ସର୍ବୋତ୍ତମ ପନ୍ଥା ଅଟେ, କାରଣ ଏହା ବାସ୍ତବ ସମ୍ପଦ, ଉତ୍ତମ ନୈତିକତା ଓ ଆନନ୍ଦ ପ୍ରଦାନ କରିଥାଏ। କୃଷି ଆମର ଅର୍ଥନୀତିର ଜୀବନରେଖା। ଏହା ସଂଖ୍ୟାଧିକ ଲୋକଙ୍କୁ ଜୀବିକା ଓ ଖାଦ୍ୟ ନିରାପତ୍ତା ପ୍ରଦାନ କରିଥାଏ। ଆମର ଖ୍ୟାତନାମା ସ୍ୱଭାବ କବି ଗଙ୍ଗାଧର ମେହେର କୃଷିର ମହିମା ବର୍ଣ୍ଣନା କରି କହିଛନ୍ତି, କୃଷି ତୋର ବେଦରେ, କୃଷି ତୋ ପୁରାଣ, କୃଷି ବିନା ରହିନ ପାରଇ ପରାଣ, କୃଷି ଘେନି ନୃପତି, କୃଷି ଘେନି ସଭ୍ୟ, କୃଷି ବଳେ ଆୟୁ ଶ୍ରୀ ସମ୍ପଦ ସକଳ ହୁଏ ଲଭ୍ୟ ହେ। ମୁଁ ଏଥିସହିତ କୃଷି ବଜେଟକୁ କୃଷିର ଉନ୍ନତି, କୃଷକ ସମାଜର କଲ୍ୟାଣ ଓ ସଶକ୍ତିକରଣ ନିମନ୍ତେ ଉତ୍ସର୍ଗ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ବର୍ତ୍ତମାନ ସାଧାରଣ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛି। ଆର୍ଥିକ ପରିଚାଳନାର ମୁଖ୍ୟାଂଶ। ସୁଚିନ୍ତିତ ଆର୍ଥିକ ପରିଚାଳନା କ୍ଷେତ୍ରରେ ଓଡ଼ିଶା ନିରବଚ୍ଛିନ୍ନ ଭାବରେ ପାରଦର୍ଶିକତା ଲାଭ କରି ଆସୁଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷ ନେତୃତ୍ୱରେ ନିରବଚ୍ଛିନ୍ନ ଭାବେ ବିତ୍ତୀୟ ଉତ୍ତରଦାୟୀ ବଜେଟ୍ ପରିଚାଳନା ଅଧିନିୟମ 2005 FRBM Act 2005ରେ ନିର୍ଦ୍ଧାରିତ ଆର୍ଥିକ ସୂଚକାଙ୍କ ଗୁଡ଼ିକୁ ହାସଲ କରିବାରେ ଆମ ରାଜ୍ୟ କେବେ ବି ବିଚ୍ୟୁତ ହୋଇନାହିଁ। ଫଳପ୍ରଦ ସମ୍ବଳ ସଂଗ୍ରହ ଓ ଖର୍ଚ୍ଚ ସୁବ୍ୟବସ୍ଥାକରଣ ହେତୁ ରାଜ୍ୟ ସରକାର ବିଗତ 20 ବର୍ଷ ମଧ୍ୟରେ ଆର୍ଥିକ ପରିସରକୁ ବ୍ୟାପକ କରିବାରେ ସଫଳ ହୋଇଛନ୍ତି। ଆର୍ଥିକ ପରିସର ବୃଦ୍ଧି ଦ୍ୱାରା ଉପଲବ୍ଧ ସମ୍ବଳକୁ ଭୌତିକ, ସାମାଜିକ ଓ ମାନବ ପୁଞ୍ଜିର ବିକାଶ ନିମନ୍ତେ ଫଳପ୍ରଦ ଭାବେ ନିୟୋଜନ କରାଯାଇଛି। ରାଜ୍ୟର ଯୋଜନା କାର୍ଯ୍ୟକ୍ରମ ବ୍ୟୟ ଅଟକଳ 2007-8 ଆର୍ଥିକ ବର୍ଷରେ 5105 କୋଟି ଥିଲାବେଳେ 11 ବର୍ଷ ଭିତରେ 2018-19 ସଂଶୋଧିତ ଅଟକଳ ଅନୁଯାୟୀ ଏହା 12 ଗୁଣ ବୃଦ୍ଧି ପାଇ 62,000 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି ପୁଞ୍ଜି ଅଟକଳ 2007-8ରେ 2843 କୋଟି ଟଙ୍କା ଥିଲାବେଳେ 2018-19 ସଂଶୋଧିତ ଅଟକଳରେ ତାହା 23,655 କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଯାହା ସାମଗ୍ରିକ ଘରୋଇ ଉତ୍ପାଦର ପ୍ରାୟ 5% ଅଟେ। ଏହି ପୁଞ୍ଜି ବ୍ୟୟ ଅଟକଳ ରାଜସ୍ୱ ହିସାବର ବଳକା ଅର୍ଥ ଏବଂ କିଛି ସରକାରୀ ଋଣ ଦ୍ୱାରା ଭରଣା ହେଉଛି। 2018-19 ଆର୍ଥିକ ବର୍ଷର ସଂଶୋଧିତ ଅଟକଳ ଅନୁସାରେ ରାଜସ୍ୱ ବଳକା 10,555 କୋଟି ଟଙ୍କା ହେବ ଏବଂ ବିତ୍ତୀୟ ନିଅଣ୍ଟ ସାମଗ୍ରିକ ଘରୋଇ ଉତ୍ପାଦର 2.9 ପ୍ରତିଶତରେ ରହିବ। ଟିକସ ସଂଗ୍ରହ ଓ ସାମଗ୍ରିକ ଘରୋଇ ଉତ୍ପାଦର ଅନୁପାତ ଏବଂ ବର୍ଷ ଶେଷରେ ଋଣ ଭାର ଓ ସାମଗ୍ରିକ ଘରୋଇ ଉତ୍ପାଦର ଅନୁପାତ ଯଥାକ୍ରମେ 6% ଏବଂ 18% ରହିବାର ଆଶା କରାଯାଉଛି। 2019-20 ଆର୍ଥିକ ବର୍ଷର ବଜେଟ୍ ଅଟକଳ। 2019-20 ଆର୍ଥିକ ବର୍ଷ ପାଇଁ ମୋଟ ପ୍ରଶାସନିକ ବ୍ୟୟ ଅଟକଳ 57,310 କୋଟି ଟଙ୍କା ଅଟେ। ତନ୍ମଧ୍ୟରୁ ଦରମା ପାଇଁ 25,500 କୋଟି ଟଙ୍କା, ପେନ୍ସନ୍ ପାଇଁ 13,300 କୋଟି ଟଙ୍କା, ସୁଧ ଦେୟ ପାଇଁ 6,500 କୋଟି ଟଙ୍କା ଏବଂ ପୁଞ୍ଜି ସମ୍ପତ୍ତି ରକ୍ଷଣାବେକ୍ଷଣ ପାଇଁ 4,840 କୋଟି ଟଙ୍କା ଉଦ୍ଦିଷ୍ଟ। 2019-20 ଆର୍ଥିକ ବର୍ଷରେ ମୋଟ କାର୍ଯ୍ୟକ୍ରମ ବ୍ୟୟ ଅଟକଳ 74,600 କୋଟି ଟଙ୍କା ହେବ। ଏଥିମଧ୍ୟରେ ସରକାରୀ କ୍ଷେତ୍ର ପାଇଁ 70,600 କୋଟି ଟଙ୍କା ଏବଂ ସରକାରୀ ଉଦ୍ୟୋଗ ପାଇଁ 4,000 କୋଟି ଟଙ୍କା ଅନ୍ତର୍ଭୁକ୍ତ। ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ବ୍ୟୟ ଅଟକଳ 4,600 କୋଟି ଟଙ୍କା ରହିଛି। ଏତଦ୍ ବ୍ୟତୀତ ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥା ଏବଂ ଉନ୍ନୟନ ସଂସ୍ଥାମାନଙ୍କୁ 6,490 କୋଟି ଟଙ୍କା ହସ୍ତାନ୍ତରିତ ହେବ। ଏହିପରି 19-20 ଆର୍ଥିକ ବର୍ଷ ପାଇଁ 1,39,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଉଛି। ଏହି ଆର୍ଥିକ ବର୍ଷରେ ପୁଞ୍ଜି ଅଟକଳ 24,723 କୋଟି ଟଙ୍କା, ଯାହା ସାମଗ୍ରିକ ଘରୋଇ ଉତ୍ପାଦର ପ୍ରାୟ 4.5% ଅଟେ। ଅତିରିକ୍ତ ଭାବେ ଋଣ ଓ ଅଗ୍ରିମ, ପୁଞ୍ଜି ସମ୍ପତ୍ତି ନିର୍ମାଣ ପାଇଁ ଅନୁଦାନ ଏବଂ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନ୍ୟାନ୍ୟ ଖର୍ଚ୍ଚକୁ ମିଶାଇ ମୋଟ ବ୍ୟୟ ବରାଦ ପ୍ରାୟ 11,000 କୋଟି ଟଙ୍କା ଅଟେ, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 2%। ପୁନଶ୍ଚ ଚଳିତ ବର୍ଷ କାର୍ଯ୍ୟକ୍ରମ ବ୍ୟୟ ବରାଦ ବଜେଟର ମୋଟ ବ୍ୟୟକଳର ଅଧାରୁ ଅଧିକ ଅଟେ। 2019-20 ଆର୍ଥିକ ବର୍ଷ ବଜେଟ୍ ପାଇଁ ଅର୍ଥ ଉତ୍ସ। 2019-20 ଆର୍ଥିକ ବର୍ଷର ବ୍ୟୟ ଅଟକଳ ପାଇଁ ମୁଖ୍ୟତଃ ରାଜସ୍ୱ ପ୍ରାପ୍ତିରୁ 1,15,266 କୋଟି ଟଙ୍କା ଏବଂ ଋଣ ଓ ଅନ୍ୟାନ୍ୟ ପ୍ରାପ୍ତିରୁ 23,734 କୋଟି ଟଙ୍କା ଭରଣା ହେବ ବୋଲି ଆକଳନ କରାଯାଇଛି। 2019 19-20 ଆର୍ଥିକ ବର୍ଷର ରାଜସ୍ୱ ପ୍ରାପ୍ତିରେ ରାଜ୍ୟର ନିଜସ୍ୱ ଟିକସ ରାଜସ୍ୱ 33,000 କୋଟି ଟଙ୍କା, ରାଜ୍ୟ ଅଣଟିକସ ରାଜସ୍ୱ 12,500 କୋଟି ଟଙ୍କା, କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ 29,207 କୋଟି ଟଙ୍କା ଏବଂ କେନ୍ଦ୍ରୀୟ ଅନୁଦାନ 30,559 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଦ୍ରବ୍ୟ ଓ ସେବା ଶୁଳ୍କ କ୍ଷତିପୂରଣକୁ ଅନୁଦାନ ହିସାବରେ ନିଆଯାଇଥିବାରୁ କେନ୍ଦ୍ରୀୟ ଅନୁଦାନରେ ମୁଖ୍ୟତଃ ବୃଦ୍ଧି ଘଟିଛି। 2019-20 ଆର୍ଥିକ ବର୍ଷରେ ନିଜସ୍ୱ ଟିକସ ଓ ସାମଗ୍ରିକ ଘରୋଇ ଉତ୍ପାଦର ଅନୁପାତ 6.1% ହେବ। ପ୍ରମୁଖ ପ୍ରାଥମିକତା। ଏହି ବଜେଟରେ ରାଜ୍ୟ ଜନସାଧାରଣଙ୍କ ନିମନ୍ତେ କୃଷି ଉତ୍ପାଦନ ଓ ଉତ୍ପାଦକତାର ବୃଦ୍ଧି, ଜଳସେଚନର ସମ୍ପ୍ରସାରଣ, ସ୍ୱାସ୍ଥ୍ୟ ସେବାର ଉନ୍ନତି, ଶିକ୍ଷା ଓ ବୃତ୍ତିଗତ ଶିକ୍ଷା, ଯୁବଶକ୍ତିରେ ବିନିଯୋଗ, ପାନୀୟ ଜଳର ଉପଲବ୍ଧତା, ପରିମଳ, ଉତ୍ତମ ଜୀବିକାର ସୁଯୋଗ, ସାମାଜିକ ସୁରକ୍ଷା, ବିଦ୍ୟୁତ ଯୋଗାଣ ଓ ଗ୍ରାମ୍ୟ ସଂଯୋଗୀକରଣ ଉପରେ ଅଗ୍ରାଧିକାର ଦିଆଯାଇଛି। ଏତଦ୍ ବ୍ୟତୀତ ବାତ୍ୟା ଫନିଜନିତ କ୍ଷୟକ୍ଷତିର ପୁନରୁଦ୍ଧାର ଓ ବିପର୍ଯ୍ୟୟ ସ୍ଥିତିସ୍ଥାପକ ଭିତ୍ତିଭୂମି ନିର୍ମାଣ ମଧ୍ୟ ଆମର ପ୍ରାଥମିକତା ଅଟେ। ଭିତ୍ତିଭୂମି କ୍ଷେତ୍ରରେ ପରିବର୍ତ୍ତିତ ପୁଞ୍ଜି ଲଗାଣ ଦ୍ୱାରା ଆର୍ଥିକ କାରବାରର ଅଭିବୃଦ୍ଧି ସଙ୍ଗେ ସଙ୍ଗେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, MSME ଓ ସେବା ଶିଳ୍ପକୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି। ବର୍ତ୍ତମାନ ମୁଁ ଏହି ବଜେଟର ମୁଖ୍ୟ ଦିଗଗୁଡ଼ିକ ଉପରେ ଆଲୋକପାତ କରିବାକୁ ଯାଉଛି। ଅନରେବୁଲ ସ୍ପିକର ସାର୍, ଶିକ୍ଷା ଓ ଦକ୍ଷତା ବିକାଶ ମାନବ ସମ୍ବଳର ବିକାଶକୁ ତ୍ୱରାନ୍ୱିତ କରିବା ସଙ୍ଗେ ସଙ୍ଗେ ନିଯୁକ୍ତି ଓ ଜୀବିକା ନିର୍ବାହରେ ସହାୟକ ହୁଏ। ଏ କ୍ଷେତ୍ରରେ ଆମେ 19,492 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ଆମର ପ୍ରାଥମିକତା। ପ୍ରତ୍ୟେକ ବ୍ଲକରେ ଗୋଟିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପର୍ଯ୍ୟାୟକ୍ରମେ ସ୍ଥାପନ କରିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। 2019-20 ଆର୍ଥିକ ବର୍ଷରେ ଏହି ବିଦ୍ୟାଳୟଗୁଡ଼ିକର ସ୍ଥାପନା ଓ ପରିଚାଳନା ପାଇଁ ମୁଁ 300 କୋଟି ଟଙ୍କା ବ୍ୟୟବରାଦ ପାଇଁ ପ୍ରସ୍ତାବ ରଖୁଛି। ସମଗ୍ର ଶିକ୍ଷା ଅଭିଯାନ ଓ ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ ଯଥାକ୍ରମେ 2550 କୋଟି ଟଙ୍କା ଏବଂ 544 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛି। ଏଥିସହିତ ସମଗ୍ର ଶିକ୍ଷା ଅଭିଯାନରେ ଦରମା ଖର୍ଚ୍ଚର କିଛି ଅଂଶ ଏବଂ ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ ନିମନ୍ତେ ଯଥାକ୍ରମେ 278 କୋଟି ଟଙ୍କା ଏବଂ 58 କୋଟି ଟଙ୍କା ରାଜ୍ୟ ସରକାର ନିଜସ୍ୱ ସମ୍ବଳରୁ ବହନ କରିବେ। ବିଦ୍ୟାଳୟରେ ଅବିରତ ମଧ୍ୟାହ୍ନ ଭୋଜନକୁ ସୁନିଶ୍ଚିତ କରିବା ନିମନ୍ତେ ଏକ SMS ଯୁକ୍ତ ପରିଚାଳନା ବ୍ୟବସ୍ଥା ଦୈନିକ ଭିତ୍ତିରେ କାର୍ଯ୍ୟକ୍ଷମ କରାଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଓ ଦକ୍ଷତାକୁ ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ପ୍ରାୟ 5,50,000 ଛାତ୍ରଛାତ୍ରୀଙ୍କୁ 7300ଟି ଅନୁସୂଚିତ ଜାତି ଓ ଜନଜାତି ଛାତ୍ରାବାସରେ ଶିକ୍ଷା, ରହିବାର ବ୍ୟବସ୍ଥା, ଖାଦ୍ୟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯାଉଛି, ଯାହା ଦେଶର ସର୍ବବୃହତ୍ କାର୍ଯ୍ୟକ୍ରମ। ଅନୁସୂଚିତ ଜନଜାତି ଛାତ୍ରୀ ନିବାସ ଓ ନଗରାଞ୍ଚଳରେ ଛାତ୍ରନିବାସ ନିର୍ମାଣ ପାଇଁ 227 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ ଅନୁସୂଚିତ ଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ମେଧାବୀ ଛାତ୍ରମାନଙ୍କୁ ପ୍ରି ମେଟ୍ରିକ୍ ଏବଂ ପୋଷ୍ଟ ମେଟ୍ରିକ୍ ଛାତ୍ରବୃତ୍ତି ପ୍ରଦାନ କରୁଛୁ। ବିଭିନ୍ନ ବର୍ଗର ପ୍ରାୟ 17 ଲକ୍ଷ ଛାତ୍ରଛାତ୍ରୀ ପ୍ରି ମେଟ୍ରିକ୍ ବୃତ୍ତି ଓ 5,40,000 ଛାତ୍ରଛାତ୍ରୀ ପୋଷ୍ଟ ମେଟ୍ରିକ୍ ବୃତ୍ତି ପାଉଛନ୍ତି। ଏତଦ୍ ବ୍ୟତୀତ